ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ସେ ହେଉଛନ୍ତି ମହାବାଣୁଆ। ତାଙ୍କ ନାଁ ହେଉଛି ପାଣୁଆ ପ୍ରାଣବନ୍ଧୁ ଜେନା, ଯିଏକି ବାଇକ୍ ଚୋରି କରିକିରି ପ୍ରସିଦ୍ଧତା ଲାଭ କରିଛନ୍ତି, ଜଣେ ବିରାଟ ବଡ଼ ଚୋରରେ ପରିଣତ ହୋଇଛନ୍ତି। ଆସନ୍ତୁ ସେଇ ଚୋର ମହାଶୟଙ୍କୁ ସ୍ୱାଗତ କରିବା ଆଜିର ଏଇ ହଟ୍ ସିଟ୍କୁ। କ'ଣ ଏମିତି କଚର କଚର ହେଇଗଲେ? ଆଚ୍ଛା।
ନମସ୍କାର ଆଜ୍ଞା।
ଆଜ୍ଞା ପାଣୁବାବୁ, ଆପଣ ଚୌର୍ଯ୍ୟବୃତ୍ତି ମାନେ ଚୋରି କରିକିରି ଆପଣ ପ୍ରସିଦ୍ଧତା ଲାଭ କରିଛନ୍ତି। ଦୟାକରି ଆପଣଙ୍କ ବିଷୟରେ ସଂକ୍ଷେପରେ ଆପଣ କୁହନ୍ତୁ ଓଡ଼ିଶାବାସୀଙ୍କୁ।
ଏ କଥାଟାକୁ ଏଇଠି ମୁଁ ଏଇନା କହିଦେବି? ଏ ଆପଣ ଡାକିଛନ୍ତି ଅଲଗା କଥା କ'ଣ ପଚାରିବି, ଦେଖିଲା ବେଳକୁ ଏ କଥା ଏଇଠି ପଚାରୁଛନ୍ତି।
ନାଇଁ, ଆପଣଙ୍କ ପରିଚୟ ଦେଉନାହାନ୍ତି।
ଆଜ୍ଞା, ମୋ ନାଁ ହେଲା ପାଣୁ।
ପ୍ରାଣବନ୍ଧୁ ଜେନା।
ହଁ ଆଜ୍ଞା।
ଆଜ୍ଞା।
ଜେନା ମୋ ବେପାର କିନ୍ତୁ ଛେନା, କିନ୍ତୁ ମୋ ବେପାର କିନ୍ତୁ ଏଠି କରୁଛି ତନା ଘନା।
ଆଚ୍ଛା ପାଣୁବାବୁ, ଆପଣ ପାଠ କେଉଁ ଯାଏଁ ପଢ଼ିଛନ୍ତି?
ପାଠ ହେଉଛି ମୋର, ଆପଣ ବିଶ୍ୱାସ କରନି, ଇଞ୍ଜିନିୟରିଂ କମ୍ପ୍ଲିଟ୍।
ଇଞ୍ଜିନିୟରିଂ
କମ୍ପ୍ଲିଟ୍ କରିଦେଇଛି ବା, ମେକାନିକାଲ।
ଆଚ୍ଛା, ଏଇ ଯେଉଁ ଡେଣା ଛାଟୁଛନ୍ତି, ଆଖି ନଚଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ନା, କିଛି ନାହିଁ, ଏଇଟା ଗୋଟେ ମାନେ ଗୋଟେ ମଣିଷ ଚୋରର ଲକ୍ଷଣ।
ଚୋରର ଲକ୍ଷଣ।
ଯିଏ ଏମିତି କଲା ସେ ଚୋରର ଲକ୍ଷଣ। ମୋର ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଏଟା ପିଲାବେଳୁ ରହିଯାଇଛି ମୋର, ଚାଲିଛି ଆଉ ଚୋରର ଲକ୍ଷଣ କ'ଣ?
ଠିକ୍ ଅଛି, ଆପଣଙ୍କୁ ତ ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରିବା ପୂର୍ବରୁ ଆଉ ଗୋଟେ କଥା ଖାଲି ପଚାରିବାକୁ ଇଚ୍ଛା କରୁଛି।
କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆପଣ ଆକ୍ଚୁଆଲି ବାହା ହେଇଛନ୍ତି?
ହୁଁ।
ବାହା ହେଇଛନ୍ତି?
I marriage person.
ଆପଣଙ୍କ ସ୍ତ୍ରୀ କ'ଣ ଚାକିରି କରୁଛନ୍ତି ନା ହାଉସ୍ ୱାଇଫ୍?
ସେ ହେଉଛି ଘରେ ସ୍ତ୍ରୀ।
ହଁ, ଘରେ ସ୍ତ୍ରୀ ମାନେ ଆଉ କ'ଣ ବାହାରେ ଆଉ କାହାର ସ୍ତ୍ରୀ କି ସେ?
ନାଇଁ, ଆପଣ ମାନେ ଆପଣ କହିଲେ ହାଉସ୍ ୱାଇଫ୍, ମୁଁ ଓଡ଼ିଆରେ କହିଲି ଘର ସ୍ତ୍ରୀ, ଆଉ କ'ଣ ଘରେ ଗୋଟା, ବାହାରେ ଗୋଟା, ଇଏ ଗୋଟା, ହଁ, ନା।
ଓହୋ, ଆପଣ ଓଡ଼ିଆରେ। ନା, କହିହେବନି। ଆପଣ ଯେତେବେଳେ ଏତେ ବଡ଼ ମାନେ ବିଖ୍ୟାତ କଳାକାର, କିଛି ବି ଆପଣଙ୍କ ପକ୍ଷରେ ଅସମ୍ଭବ ନୁହଁ।
ମୁଁ ଆସିଛି ବୋଲି ଟିକେ ଦେଖୁନାହାନ୍ତି ତ?
ନାଇଁ, କେହି ଦେଖୁନାହାନ୍ତି।
ଠିକ୍ ଅଛି।
ଆଚ୍ଛା ପ୍ରାଣବାବୁ, ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଖେଳର ନିୟମ ବିଷୟରେ କହୁଛି।
କହୁନା।
ତିନୋଟି ପ୍ରଶ୍ନ ପଚରାଯିବ। ତିନୋଟି ପ୍ରଶ୍ନରେ ତିନୋଟି ଲାଇଫ୍ ଲାଇନ୍ ଅଛି। ପ୍ରଥମ ପ୍ରଶ୍ନ ମୁଁ ଯାହା ପଚାରିବି, ଆପଣ ଯଦି ପ୍ରଶ୍ନର ଉତ୍ତର ଦେବାକୁ ଅକ୍ଷମ ହେଲେ ବା ଦେଇପାରିଲେ ନାହିଁ, ତାହେଲେ ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି।
କହୁନାହାନ୍ତି।
ଲାଇଫ୍ ଲାଇନ୍ରେ ଆପଣ ସାହାଯ୍ୟ ନେଇପାରିବେ ଯେକୌଣସି ନିଜ ଲୋକର, ଯିଏକି ଭିଡ଼ିଓ କଲିଂରେ ଆସି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବେ।
ମାନେ ଆପଣଙ୍କ କଥା, ମୁଁ ଯୋଉଠି ହଇରାଣ ହେବି ଆଉ ଗୋଟେ ଲୋକ ଆସିବ, ଆଉ କ'ଣ?
ଯେଉଁଠି ରହିଯିବେ ଆଉ ଗୋଟେ ଲୋକ, ଆପଣ ନିଜ ଲୋକ ଆସି ଆପଣଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ପ୍ରଶ୍ନ ପଚରା ହେଉଛି, ଆପଣ ମଧ୍ୟ ପ୍ରଶ୍ନ ଦେଖିପାରିବେ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। କମ୍ପ୍ୟୁଟର ମହାଶୟ, ପାଣୁବାବୁଙ୍କୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ପ୍ରଥମ ପ୍ରଶ୍ନ, କିଏ ନିସ୍ତବ୍ଧ ରାତିରେ ବାହାରେ? ଅପସନ୍ସ: ଭୂତ, ପେଚା, ଶୃଗାଳ, ସାପ।
ନାଇଁ, ସମେତ ବାହାରନ୍ତି। ହଁ, ଟିକେ ରାତି 7ଟା ଖଣ୍ଡ ବେଳେ ବେଙ୍ଗ ତାର ଯେଉଁ ସାପ ବୁଲାବୁଲି କରେ, କିନ୍ତୁ ଅଧିକା ରାତି ହେଇଗଲେ ପେଚା ତ ତାର ବହୁତ ହବ। ଆଉ ଭୂତ ତ ସେ କେତେବେଳେ ବାହାରିବ? ଖରାବେଳେ ତ ବାହାରି, ଅଧିକା ରାତି କ'ଣ?
ନିର୍ଦ୍ଦିଷ୍ଟ ଭାବରେ କୋଉ ଉତ୍ତରଟି ଆପଣ କୁହନ୍ତୁ।
ଆପଣ କ'ଣ ଭୂତକୁ ଦେଖିଛନ୍ତି?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମୋତେ ପ୍ରଶ୍ନ।
ଆପଣ ଅପସନରେ ରଖିଛନ୍ତି ଭୂତ। ଭୂତ କୋଉଠି ଅଛନ୍ତି ଦୁନିଆରେ? କିଏ ଭୂତ? ମଣିଷ ତା ନିଜ ଛାଇକି ଭୂତ ହେଉଛି। ଏଇଟା ଗୋଟେ ବୈଜ୍ଞାନିକ କଥା, ଆପଣ ଜାଣିନାହାନ୍ତି? ଆପଣ ଏତେ ବଡ଼ ଲୋକ ପ୍ରଶ୍ନ ଲେଖିଛନ୍ତି।
ଆପଣ ଠିକରେ ଉତ୍ତର ଦେଇପାରିବେ ନା ଲାଇଫ୍ ଲାଇନ୍ର ବ୍ୟବହାର କରିବେ?
ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଅପସନ୍ ସବୁ, ଏସବୁ ସବୁ ହେଉଛି ରାତିରେ, ନିସ୍ତବ୍ଧ ରାତିରେ ସମେତ ବାହାରିବେ, ପେଚା ବାହାରିବ, ସାପ ବାହାରିବ, ଭୂତ ବାହାରିବ। ଆଉ ଗୋଟେ କିଏ ଲେଖିଛନ୍ତି?
ପେଚା, ଭୂତ, ଶୃଗାଳ, ସାପ।
ଶୃଗାଳ ବି ବାହାରେ।
ତାହେଲେ ସବୁଗୁଡ଼ା ଠିକ୍ ତ?
ସବୁଗୁଡ଼ା ଠିକ୍ କରିଦିଅନ୍ତୁ।
ସବୁଗୁଡ଼ା ଯଦି ଠିକ୍ କରାଯିବ, ଆଧରୁ ଗୋଟିଏ ବାଛିବା ପାଇଁ କୁହାହେଇଛି। ଯଦି ସବୁଗୁଡ଼ା ଠିକ୍ କରାଯିବ ତାହେଲେ
ପ୍ରଶ୍ନ ଏଠି କିଏ କରିଥିଲା, କିଏ ଏ ଯୋଉ ଲେଖିଥିଲା କିଏ ସେଟା ଲେଖିଥିଲା, ତାକୁ ଟିକେ ଡାକନ୍ତି।
ଏଇ ଯନ୍ତ୍ର।
ନାଇଁ, ତାକୁ ଟିକେ ଡାକୁନାହାନ୍ତି।
କମ୍ପ୍ୟୁଟର ମହାଶୟ ପ୍ରଶ୍ନ କରିଛନ୍ତି।
କିଏ?
କମ୍ପ୍ୟୁଟର ମହାଶୟ, ଯିଏ ଆପଣଙ୍କ ସାମ୍ନାରେ ଅଛନ୍ତି।
ଓ, ସେଠି ମନୁ ବାହାରୁଛି।
ଆଜ୍ଞା।
ତାହେଲେ କିଛି କହିହେବନି।
ଲାଇଫ୍ ଲାଇନ୍ ଆପଣ କାହାକୁ ଡାକିବାକୁ ଚାହୁଁଛନ୍ତି କୁହନ୍ତୁ।
ଲାଇଫ୍ ଲାଇନ୍ରେ ମୋ ଗାଁ ସାଙ୍ଗ ଗୁରାଙ୍କୁ ଡାକୁନାହାନ୍ତି, ସେରା ବୁଲୁଛନ୍ତି ବାହାରେ।
ସାଙ୍ଗ ଗୁରାଙ୍କୁ ନୁହଁ, ଜଣଙ୍କ ନାଁ କୁହନ୍ତୁ।
ହଁ, ଯିଏ ବାହାରିବେ ଆଉ କ'ଣ, ମୋର ତ ମେଞ୍ଚେ ଅଛନ୍ତି, ପଲେ ଖଣ୍ଡେ ଅଛନ୍ତି, ଛେଳି ମାନେ ଗୋଷ୍ଠୀ ଭଳିଆ।
ଠିକ୍ ଅଛି, ଦୁଇ ଜଣ ସାଙ୍ଗକୁ ଚୟନ କରନ୍ତୁ। ଆପଣ ଦୁଇ ଜଣ ସାଙ୍ଗକୁ ଏକାବେଳେ ଡାକିପାରିବେ।
ହଁ, ଡାକନ୍ତୁ। ଏ ଆକୁ ଡାକନ୍ତୁ, ଆମର ଯୋଉ କାଳୁ ଆଉ ବଳୁ।
କମ୍ପ୍ୟୁଟର ମହାଶୟ, ପାଣୁବାବୁଙ୍କର ବନ୍ଧୁ କାଳୁ ଆଉ ବଳୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ହଇ।
ଏ ଆରେ ପାଣୁ, ଏ ପାଣୁ, ହଁ, ଭଲ ଭଲ।
ବା।
ଭାଇ, କ'ଣ କରିଦେଲ ଆଜି ଟିଭିରେ ବାହାରିଲ ଭାଇ?
ଭଲ କଣ ତ ତୋତେ ଆସିଛୁ ତୋ ହେଲ୍ପ କରିବା ପାଇଁ ଆଉ।
ର, ମୁଁ କହୁଛୁ ବା।
କଣ ତୁ କହିବୁ କହିଲୁ?
ମୁଁ କହିବି ନା?
ହଁ, କହ।
ପାନୁ।
ହଁ।
ଆ ତୁ ଗଲୁ କେତେବେଳେ ବା, ମତେ ନେଲୁନି?
ହଁ, ତୋର ଯୋଉ ଗେଟଅପ୍।
ଆ କ'ଣ ହେଇଛି ବା?
ମଲା ବିଲୁଆ ଭଳିଆ ଦେଖାଯାଉଛି, ଇଏ ଆସିବ ପୁଣି ଟିଭି ପ୍ରୋଗ୍ରାମ। ମୋ ଭଳିଆ ହେଲ୍ଥ ଲୋକ ବାବୁ ଟିଭି କାର୍ଯ୍ୟକ୍ରମରେ ସେ ପୁଣି ଡାକିକି ଆଣିଲେ। ହଉ, ଶୁଣ ଶୁଣ।
ହଁ।
ହଁ, କହୁନୁ।
ଇଏ କ'ଣ ଗୋଟେ ପ୍ରଶ୍ନ ପଚାରିବେ, ଗୋଟେ ଉତ୍ତର ଦବ।
କଣ ପ୍ରଶ୍ନ?
ସାର୍, ଟିକେ ପଚାରିଲେ।
ପ୍ରଶ୍ନ ହେଉଛି, କିଏ ନିସ୍ତବ୍ଧ ରାତିରେ ବାହାରେ?
ବାହାରେ?
ହଁ, ମାନେ ବାହାରକୁ ବାହାରେ କିଏ?
ନିସ୍ତବ୍ଧ ରାତିରେ?
ଶୁଣି ସାର୍, ଶୁଣି ସାର୍, ତାର ଅପସନ।
ଅପସନ୍ସ ହେଉଛି ଭୂତ, ପେଚା, ଶୃଗାଳ ନା ସାପ।
ଏମାନେ ତ ଆଜ୍ଞା ବାହାରନ୍ତି, କିନ୍ତୁ ଆଜ୍ଞା ଏ ଯୋଉ ଆମ ପାଣୁ ଭାଇ ଚୋର, ସିଏ ଟୋଟାଲି ରାତିରେ ମାନେ କ୍ଲବ ପିଣ୍ଡାରେ ଶୋଇବ, ଯେମିତି ରାତି ହବ ତା କାର୍ଯ୍ୟକ୍ରମ ଆରମ୍ଭ କରିଦେବ।
ଏଇ ତ କର୍ଣ୍ଣମୂଳିଆ ସେଖିବି ଜାଣିଛୁ?
କର୍ଣ୍ଣମୂଳି ମାନେ ନବକଳେବର ପାଇଁ ବାହା ହେଇଗଲା ଜଲ୍ଦି, ସେଇ ଖାଲି ଚଉଠି ରାତି ଦିନ ଘରେ ରହିଲା, ଆଉ ଟୋଟାଲି ଗୋଟେ ଦିନ ସେ ଘରେ ରହିବନି।
ସେ କଥା କହନି।
ସେ କଥା କହନି ମାନେ ବାଇକ୍ ଚୋର କରିବ। ସେ ଯୋଉ ଚା ଦୋକାନ ଜଣେ ମାନେ ବାଇକ୍ ଥୋଇକି ଚା ପିଉଥିଲା, ଇଏ ବାଇକ୍ ଧରିକି ଛୁ।
ତମକୁ ଡାକିଥିଲେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ, ମୁଁ ବାଇକ୍ ନେଇଗଲି।
ପ୍ରଶ୍ନର ଉତ୍ତରଟା ଯାହା ସେ ମୁଁ ଅଙ୍ଗେ ନିଭେଇ ଯୋଉଟା ଜାଣିଛି ସେଇଟା କହିଲି, ଆଉ ପ୍ରଶ୍ନର ଉତ୍ତର।
ହେଇଛୁ ନା, ଆଉ ତୁ ଗୋଟେ ସାଙ୍ଗ ନା ଆଉ କଣ ବେ?
ଆପଣମାନେ କ'ଣ କରନ୍ତି?
ଆମେ ଏଇ ତା ସାଙ୍ଗରେ ମିଶୁ, କ୍ଲବରେ ତାସ ଫାସ ଖେଳୁ, ଗାଁରେ ଖାଇ ପିଇ ବୁଲୁ, ଆଉ କଣ।
ଆଜ୍ଞା, ଏ ଦିଟା ବା ଚୋର।
ନା ନା, ମୁଁ ନୁହଁ, ତୁ ବା।
ଆଜ୍ଞା, ଏଇ ଦି ଜଣ ଚୋର, ମୁଁ ଜମା ଚୋର ନୁହେଁ ଆଜ୍ଞା।
ନା ନା।
ଆଜ୍ଞା, ଏ
ତୁ ଭଲ କଥା କହୁଛୁ ଆଉ।
ହଁ।
ଆଜ୍ଞା, ଏ ଦି ଜଣ ଚୋର।
ଆପଣମାନେ କ'ଣ ଚୋର?
ହଁ।
ନାଇଁ ଆଜ୍ଞା, ମୁଁ ଚୋର ନୁହେଁ। ଇଏ ଆଜ୍ଞା ବାଲେଶ୍ୱରରେ ଚୋରି କରୁଥିଲା, କାଲକାଟା ଦେଇ ବର୍ଡର ଦେଇ ସେପଟେ କାଲକାଟା ଚୋରି କଲା, କାଲକାଟା ପୋଲିସ ଗୋଡେଇଲା, ପୁରା ଓଡ଼ିଶା ପଳେଇ ଯାଇଛି ଏବେ, ଆଉ ଆମ ସାଙ୍ଗରେ ମିଶୁଛି ଆଉ।
ତୁ ବା ଭୁବନେଶ୍ୱର ଚୋରି କରୁଥିଲୁ।
ହଁ, ମୁଁ କଣ ଚୋରି କରୁଥିଲି?
ଆଉ କଣ ବା?
ଆଉ
କାଲି ସେ ଝିଅର ସ୍କୁଟିରେ ନେଇକି ପଳେଇ ଆସିଲୁ।
କୋଉ ଝିଅର?
କୋଉ ଝିଅର?
ଆମ
ବହୁତ କଥାବାର୍ତ୍ତା କରୁଛୁ ଆଉ।
କଣ ଆଜ୍ଞା, ଆମ ଭିତର କଥା କାହିଁ ଏଠି ତମେ ପକଉଛ? ଆଜ୍ଞା, ସତ କଥା ହେଲା, ମୁଁ ଯେତେବେଳେ ବାଇକ୍ ଚୋରି କରେ, ଏ ଯୋଉ ନାଲିଆ ଗଞ୍ଜି ପିନ୍ଧି ଏ ଯୋଉ ତେମ୍ପଟା, ସେ ତାର ଟର୍ଚ ଦେଖେଇବ, ଆଉ ଇଏ ହଉଛି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଦୁରନ୍ତର। ବାଇକ୍ ନେଇକି ଆସିବି ମାନେ ସେ ଫଟକିନା ଆଉ ଗୋଟେ ନମ୍ବର ଲଗେଇଦବ, ହେଲା। ଆଉ କଣ? ଆଉ ତାପରେ ଏ ଦି ଜଣ ବେଶୀ ମତେ ସାହାଯ୍ୟ କରନ୍ତି, ଏ ଯୋଉ ଗଡ଼ିଆ ପଡ଼ିଆରେ ବାଇକ୍ ପୋତିବା, ଏଥିରେ ଏଇ ସବୁ
ଆଜ୍ଞା, ବିଶ୍ୱାସ କରିବେନି, ଆମ ଗାଁରେ ଥରେ ମାଛ ଧରା ହେଲା, ଗଡ଼ିଆରେ ପୁରା ଜାଲ ଟଣା ହେଲା, ପୁରା ମାନେ ଜାଲ ପୁରା ନାଖିଲା, ପୁରା ଓଜନ, ଆଉ ପୁରା ଗାଁ ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ, ଦେଖିଲେ କଣ ଗୋଟା ବଡ ପୁରା ବହୁତ ମାଛ ବୋଧେ ଲାଗିଛି। ଟଣା ହେଲେ ଦେଖିଲା ବେଳକୁ 7ଟା ଖଣ୍ଡେ ପୁରା ଗାଡି ବାହାରିଲା।
ସେଇ କାମଟା କରିଥିଲା କିଏ?
କିଏ କରୁଥିଲା? ଏଇ ପାଣ।
ମୁଁ କରିଥିଲି ନା ଆଉ।
ତୁ କରିଥିଲୁ। ଏଇ ଦେଖିଲ, ମାନିଲା ଚୋର। ଇଏ ତା ସାଙ୍ଗରେ ସାମିଲ ଅଛି। ଆଜ୍ଞା, ମୁଁ ଟୋଟାଲି ଚୋରି ଫୋରି କିଛି କରୁନି।
ନା, ତୁ ସାହାଯ୍ୟ
ପାଣୁଆକୁ ଆଜ୍ଞା ପଚାରନ୍ତୁ, ସିଏ ଟୋଟାଲି ରାତିରେ ଭୂତ ପ୍ରେତ ଯିଏ ତ ବାହାରନ୍ତି ବାହାରନ୍ତି, ପାଣୁଆ କିନ୍ତୁ ରାତିରେ ଆଜ୍ଞା ତାର କାର୍ଯ୍ୟକ୍ରମ ଆରମ୍ଭ କରିଦିଏ।
ମୁଁ କହିବି, ମୁଁ କହିବି, ସତ କଥା।
ରାତି 1, 2ଟା, 3ଟା, 4ଟା ସିଏ ଚୋରି କରୁଥିବ। କମ ଗାଡି ସିଏ ଚୋରି କଲେ ଆଜ୍ଞା। ମେଟ୍ରିକ ପୂର୍ବରୁ ସବୁ ସାଇକେଲ ଫାଇକେଲ ଛୋଟ ମୋଟ ଚୋରି କରୁଥିଲା। ଯେମିତି ମେଟ୍ରିକ ସଇଲା, ତାର ବାଇକ୍ ଉପରେ ଆଟାକ୍।
ହଁ, କଣ ହେଇଗଲା?
କଣ?
ତୋ ଉପରେ କଣ ହେଲା?
ମୋ ଉପରେ ମାନେ?
ତୋ ଉପରେ କଣ ହେଲା?
ମାନେ ଝଗଡ଼ା ମାନେ?
ତୋ ଉପରେ କଣ ହେଲା?
ସତ କଥା କହିଲେ କଣ ତୋର ମାନେ ହେଲା ଆଉ, ଆଁ?
ସତ କଥା।
ଆଉ?
ତମେ ଦି ଜଣ ମୋ ପଇସାରେ ଚଳୁନ।
ତୁ ମତେ କଣ ଚଳଉଛୁ ମ?
ଦର୍ଶକ ବନ୍ଧୁ, ଦେଖନ୍ତୁ।
କଣ ପାଣୁଆ?
ପାଣୁଆ।
କଣ ପାଣୁଆ?
ଜଣେ ଚୋରକୁ ଡାକି ଆଣିବା ଫଳରେ ଆଉ ଦି ଜଣ ଚୋର ଆସିଛନ୍ତି ଲାଇଫ ଲାଇନରେ।
କଥାବାର୍ତ୍ତା କରୁଛୁ? ଦେଖୁଛି ପିଲେ, ତୁ ଆସେ।
ତିନି ଜଣ ଚୋରଙ୍କ ଭିତରେ ଚାଲିଛି ତୁମୁଳ ଝଗଡ଼ା। ମାନେ ହ୍ୟାଣ୍ଡସମ୍, କିନ୍ତୁ ଏ ଟୋପିଟା ଆପଣ କ'ଣ ପାଇଁ ପିନ୍ଧିଛନ୍ତି?
ଟୋପିଟା ଗୋଟା ମାନେ ଗୋଟେ ଷ୍ଟାଇଲ ଆଉ କଣ।
ଆଚ୍ଛା, ବେକରେ ଆପଣ ଗୋଟେ ଚାବି ନାଗିଛି।
ଏଇଟା ଯେହେତୁ ମୁଁ ବାଇକ୍ ଫାଇକ୍ ଚୋରି କରେ, ତ ଏଇ ଚାବିଟା ହେଉଛି ମୋର ମନେ। ଏଇ ଗୋଟିଏ ଚାବିରେ ମୁଁ ଆପଣଙ୍କର ଯେତେ କମ୍ପାନୀର ବାଇକ୍ ଆଣନ୍ତୁ, ସବୁ ଖୋଲିକି ଫୋପାଡ଼ି ଦେବି।
ହେଁ?
ହଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ଆଚ୍ଛା, ପୋଲିସ ସହିତ ଆପଣଙ୍କର ଦେଖା ହେଲେ ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ, ନୋ ଟେନସନ୍। ପୋଲିସ କ'ଣ କି? ସେ କ'ଣ କି କ'ଣ?
ନାଇଁ ନାଇଁ, ଆପଣ
ପୋଲିସ ଏଇ ଯୋଉ ଏବେ ଯୋଉ ନୂଆ ସବୁ ଗାଡ଼ି ଗୋଟା ଲେଖା ଦିଆହେଇଛି, ହ୍ୱାଇଟ୍ର ଯୋଉ ଗାଡ଼ି, ସେ ଗାଡ଼ିକି ମୁଁ ଗୋଟା ଲୋକର ତ ଗୋଟା ପୋଲିସ ଖୋଲିକି ନେଇ ପଳେଇଲି, ସେ ମୋର କ'ଣ କଲା?
ଧରା ପଡ଼ିଲେନି?
ଛେନା ପଡ଼ିବି ନା ଧରା ପଡ଼ିବି?
ଆଚ୍ଛା, ଆପଣ ଯେତେବେଳେ ଗାଡ଼ି ଚୋରି କରିକିରି ଆଣୁଛନ୍ତି, ସେଇ ସମୟରେ ଆପଣ ମାନେ କୋଉ ଠାକୁରଙ୍କୁ ଡାକନ୍ତି ନା ଡର ମାଡ଼େନି?
ଗୋଟେ ତାରିଣୀକି ଥରେ 72ଟା ନଡ଼ିଆ ଯାଇଛି।
ମାନେ ସେଇ ଜାଗା ଉପରେ?
ଗୋଟେ ବାଇକ୍ ଚୋରି କରିକି ନେଇଯାଇଛି। ଏବେ ତ ମୋ ମ୍ୟାରେଜ ସରିଲା, ସ୍ତ୍ରୀକି ନେଇକି ଯାଉଛି ଶ୍ୱଶୁର ଘରକୁ।
ଆଚ୍ଛା ଆଚ୍ଛା
ଭାଇ, ବିଶ୍ୱାସ କରୁନୁ, ଯୋଉ ଲୋକର ଚୋରି କରୁଛି ସିଏ ସାମ୍ନାରୁ ଆଉଛି।
ମାନେ ଆପଣ ଦେଖିଦେଲେ?
ଦେଖିଦେଲି, ଆଉ କ'ଣ କରିବି? ଯଦି ଆବୁଡ଼ ଖାଇଗଲା, ସିଏ ବାଇକ୍ଟାକୁ ବିଚରା ଖୋଜୁଛି, ମୁଁ କିନ୍ତୁ ସେଇ ଗାଡ଼ିରେ ବସି ମୋ ସ୍ତ୍ରୀ ବସେଇକି ଯାଉଛି।
ନେଇକି ଯାଉଛନ୍ତି।
କ'ଣ କରିବି? ଆପଣ ଯେତେବେଳେ କ'ଣ କରିଥାନ୍ତେ?
ମୁଁ ଫେଣ୍ଟ ହେଇଯାଇଥାନ୍ତି।
3 ବାଲ୍ଟି ପରିସ୍ରା କରି ପକେଇଥାନ୍ତେ।
ଆଚ୍ଛା ଆଚ୍ଛା
ମୁଁ ବୋଲିକି ମୁଁ କଣ ନା ସାଙ୍ଗେ ସାଙ୍ଗେ ତାରିଣୀକି 72 ନଡ଼ିଆ ଯାଚିଦେଲି, ବଞ୍ଚେଇଦେଲି। ସେ ଲୋକ ଆଉଥିଲା, ଦେଖନ୍ତୁ ଯୋଗ କ'ଣ, ସେ ସେଇଠି ମାନେ ମୁଁ ସେପଟୁ କରି ପରିସ୍ରା କଲା, ମୁଁ କ୍ରସ୍ କରି ପଳେଇଲି ଆଉ।
ତାମାନେ ଚୋରି କଲେ ବି ତାରିଣୀଙ୍କ ଉପରେ ଆପଣଙ୍କର ପ୍ରବଳ ବିଶ୍ୱାସ ଅଛି।
ଆଉ ଚୋର ବା ଗୋଟେ ବୃତ୍ତି। ଠାକୁର କ'ଣ ଚୋର ନୁହଁ? କି ଅଦ୍ଭୁତ କଥାଟା ମାନେ। ଆଚ୍ଛା।
ଆଚ୍ଛା ଆଚ୍ଛା କେବେ ଆପଣ ଧରା ପଡ଼ିନାହାନ୍ତି?
ନା, ନୋ।
ନାଇଁ, ମିଛ କହୁଥିବେ।
ନାଇଁ, ଥରେ ସାଇକେଲ ଚୋରିଟା ଧରା ପଡ଼ିଥିଲି, ଗାଁରେ ପାହାର ଖାଇଥିଲି, ଷଣ୍ଢ ପାହାର।
ଆଚ୍ଛା ଆଚ୍ଛା ଷଣ୍ଢ ପାହାର।
ମାନେ ଷଣ୍ଢକୁ ଯେମିତି ବାଡ଼ାନ୍ତି ସେମିତି ଗୋଡ଼େଇକି ମୋତେ 12 ଜଣ ପିଟିଥିଲେ। ତାପରେ ମୁଁ ଟାର୍ଗେଟ୍ କଲି, ନା ଆଉ ସାଇକେଲ ନୁହଁ, ବାଇକ୍ ଚୋରି କରିବି, ସାଙ୍ଗରେ ପିଲା ରଖିବି, ଗୋଟେ କମ୍ପାନୀ, ଚୋର କମ୍ପାନୀ ଗୋଟେ କରିବି। ଏଇ ଯେଉଁ ସାଙ୍ଗ 2 ଜଣ ଦେଖୁଛନ୍ତି, ହେଲ୍ପ କରୁଛନ୍ତି ନା ଆଉ। କେତେ ପରିବାର ମୁଁ ପୋଷୁଛି।
ଓହୋ ହୋ।
ଆଉ?
ତାହେଲେ ଗୋଟେ କମ୍ପାନୀ ଟାଇପ୍ର ଆପଣ କରୁଛନ୍ତି।
ୟେସ୍।
ଠିକ୍ ଅଛି ପାଣୁବାବୁ, ବର୍ତ୍ତମାନ ଆମେ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ପ୍ରଥମ ରାଉଣ୍ଡ ଖେଳରେ ତ ଆପଣ କୌଣସି ଉତ୍ତର ଦେଇପାରିଲେନି। ଲାଇଫ୍ ଲାଇନ୍ରେ ଆପଣଙ୍କର ଯେଉଁ ଦୁଇ ଜଣ ସାଙ୍ଗ କାଳୁ ବଳୁ ଆସିଲେ, ସେମାନେ ଆଉ ଆପଣଙ୍କ ଭିତରେ ଚାଲିଲା ଯୁକ୍ତିତର୍କ। ଆମେ କେବଳ ଜାଣିଲୁ ଯେ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆପଣ ହେଉଛନ୍ତି ମିଶିକିରି ଗୋଟେ ଗ୍ରୁପ୍ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରେ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଯିବ, ଏଠି ବି ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି। ଅର୍ଥାତ୍ ଆପଣ ଯଦି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ନିଶ୍ଚୟ କିଏ ଆସିଥିବେ।
ହୁଁ, ଆମ ବୁଢ଼ା ହେଇଛି।
ବୁଢ଼ା ମାନେ ଅଜା?
ହେ, ବାପା।
ବାପାଙ୍କୁ ବୁଢ଼ା ଡାକୁଛନ୍ତି?
ହଁ, ସ୍ନେହରେ।
ଆଚ୍ଛା, ଠିକ୍ ଅଛି।
ମୋର ବାପା କ'ଣ ପୁଅ ବୁଢ଼ା କାନା ବୁଢ଼ା ବୁଢ଼ା କୁଆଡ଼େ ଗଲୁ?
ଠିକ୍ ଅଛି, ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣଙ୍କର ସ୍ନେହର ବୁଢ଼ା ଆସିକିରି ଆପଣଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ମୁଁ
ମୁଁ କହିବି ବୁଢ଼ା, ଆପଣ କହିବେ ବୁଢ଼ା, ମଉସା କହିପାରିବିନି।
ଠିକ୍ ଅଛି, ମଉସା ଆସିକିରି ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରିବେ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପାଣୁବାବୁଙ୍କୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ ବାଇକ୍ ଅଧିକ ପରିମାଣରେ ମାର୍କେଟରେ ପ୍ରଚଳିତ? Option sir, Pulsar, CBZ, Unicorn, Activa. ଆପଣ ବୋଧେ ସବୁଗୁଡ଼ାକ ବାଇକ୍ ଚଢ଼ିଥିବେ।
ସବୁ ଚୋରି କରି ଚଢ଼ିଛି।
ଆଚ୍ଛା, ଆ ଭିତରୁ କେଉଁ ବାଇକ୍ଟା ମାର୍କେଟରେ ଅଧିକ ପ୍ରଚଳିତ?
ଦେଖନ୍ତୁ, ବର୍ତ୍ତମାନ ପ୍ରକୃତରେ ପଲସରଟା ଅଛି ନା ନାହିଁ?
ପଲସର ଅଛି ଫାଷ୍ଟ।
ପଲସର।
ଆପଣ ବୋଧେ ପଢ଼ି ଜାଣିନାହାନ୍ତି। ଆପଣଙ୍କ ଆଗରେ ସେଇଠି ଲେଖା ହେଇଛି, ଆପଣ ଜଣା ପଡ଼ିଗଲା ଏଇଠୁ ଆଉ।
ନାଇଁ,
ବିଲକୁଲ ପାଠ ପଢ଼ିନାହାନ୍ତି ଆଉ ମାନେ ଅମାନ୍ୟ କରିବାର କିଛି
ଗୋଟେ କଥା କହିବି, ଖରା ହେଇବନି, ରହିବେନି କେବେ।
କହୁନାହାନ୍ତି।
ମୋର ଟିକେ ଅନ୍ଧାର କଣା ଦୋଷ ଅଛି।
ମାନେ?
ଝାଲିଆ ଝାପସିଆ ଦେଖାଯିବ। ମୁଁ ଆପଣଙ୍କୁ ଠିକ୍ ସେ ପର୍ଯ୍ୟନ୍ତ ଦେଖିପାରିଲିନି, ଖାଲି ଲାଗୁଛି ଗୋଟା କିଏ ବଇଛି।
ମାନେ ଭଏସ ଶୁଣିକିରି କହୁଛନ୍ତି?
ଭଏସ, ତାପରେ ଝାପସା ଖାଲି ଗୋଟା ଆପଣଙ୍କ ଚୁଟି ଦେଖାଯାଉଛି, କାଳ ପୁରୁଷ ଚୁଟି ଭଳିଆ।
ଆଚ୍ଛା, ଆଉ କିଛି ଦେଖା
ଆଉ ଠାକୁର ହଣା ଆଉ କିଛି ଜାଣି ହଉନି।
ଠିକ୍ ଅଛି, ସେ ଠିକ୍ ଅଛି, ଆପଣ ଭାବନ୍ତୁ ଆପଣଙ୍କ ସାମ୍ନାରେ ଜଣେ କାଳପୁରୁଷ ପ୍ରଶ୍ନ
ଟିକେ ଝାପସା ଲାଗୁଛି ଆଉ। କିନ୍ତୁ ବିଶ୍ୱାସ କରନ୍ତୁ, ଚୋରି ବେଳେ ସେ ଯୋଉ କଣାଟା ମତେ ପୁରା ସ୍ପଷ୍ଟ ଦେଖାଯିବ।
ମାନେ ଯୋଉଠି Ignition ଚାବି।
ଯୋଉ ପୁରେଇବି ସେଇ ଜାଗାଟା କଣା ମତେ ସ୍ପଷ୍ଟ ଦିଶିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପାଣୁ ବାବୁ ଯିଏକି ଉତ୍ତର ଦେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଖାଲି ଡେଣା ଛାଟୁଛନ୍ତି। ଯଦି ଚୋରି କରିବାର ହେଇଥାନ୍ତା, ତାହେଲେ ଏତେବେଳକୁ ସେ
ତ ବର୍ତ୍ତମାନ ସବୁ ବୟସ୍କ ଲୋକ, ଲେଡିଜ ସମେତ ପ୍ରାୟ।
ହଁ।
ମୁଁ ତ ପ୍ରାୟତଃ ଛୋଡ଼ନା ୟାର, ହ୍ୟାଲୋ।
ପାରିବେନି।
ବୁଢ଼ା ଗୁଡ଼ାକ।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ବ୍ୟବସ୍ଥା ଅନୁସାରେ ବୁଢ଼ା ବାବୁ ଆସ, ସରି, ପାଣୁବାବୁଙ୍କର ବାପା, ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କ'ଣ ସେଇଟା କାହିଁ ତ ଆପଣ ଜାଣିବା ଏତେ ଦରକାର।
ଆଚ୍ଛା, ଠିକ୍ ଅଛି, ପାଣୁବାବୁଙ୍କ ବାପାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି।
ଆପଣ କ'ଣ ପୋଲିସ? ବିଡ଼ି ଟାଣି ଦେଇଛ, ପାଟି ସ୍ମେଲ।
ଆଚ୍ଛା।
ଆରେ, ବିଡ଼ି ମୁଁ ଟାଣେ ନାହିଁ, ସିଗାରେଟ୍ ସବୁବେଳେ ଟାଣେ।
ସେ ଯାହା ଗୋଟେ ଟାଣିବ ଆଉ।
ମଉସା, ବସନ୍ତୁ ଆପଣ।
ଜୀବନରେ ରଥ ଦଉଡ଼ି ଥରେ ଟାଣିଲନି, ମୋ ସାଙ୍ଗରେ ବାଇକ୍ ଚୋରି ବେଳେ ବାଇକ୍ ଟିକେ ଧରିଲନି, ଆଉ ଏ ଖାଲି ବିଡ଼ି ସିଗାରେଟ୍ ଟାଣିବ।
କଣ କରିବି? ତୋ ଭଳି କୁଳାଙ୍ଗାର ଜନ୍ମ କରି ମୁଁ ଆଜି ଯୋଉ ଦୁଃଖରେ ଅଛି। ଉଠ, ଉଠ, ଉଠ।
ହଉ, ବସନ୍ତୁ।
ବାପା ଫାର୍ଷ୍ଟ ଟାଇମ୍ ବସିଲେ ଟିକେ।
ନହେଲେ ବସନ୍ତିନି।
ବ୍ୟାଙ୍କରେ ବା ସିକ୍ୟୁରିଟି ଗାର୍ଡ।
24 ଘଣ୍ଟା ଠିଆ ହେଇଥିବେ।
24 ଘଣ୍ଟା ଠିଆ ହେଇକି ସାଲୁଟ ଉପରେ ସାଲୁଟ, ଏ ଚୁଟି ଉପୁଡ଼ି ଗଲା ସାଲୁଟ ମାରି ମାରି।
ସାଲୁଟ ମାରି ମାରି। ଆଚ୍ଛା ମଉସା, ମଣିଷ ପୁଅ ଜନ୍ମ କଲେ ଖୁସି ହୁଏ, କାହା ପୁଅ ଡକ୍ଟର ହୁଏ, କାହା ପୁଅ ଇଞ୍ଜିନିୟର, କାହା ପୁଅ ଆର୍ମି ଅଫିସର, କାହା ପୁଅ ଶିକ୍ଷକ, କିନ୍ତୁ ଆପଣଙ୍କ ପୁଅ ଜଣେ ଚୋର।
ସେ ପିଲାବେଳୁ ଅଭ୍ୟାସ କରିଦେଇଛି ଗୋଟେ ଜିନିଷ, ବହି ଦେଇ ବହି ବିକିକିରି ଗଞ୍ଜେଇ ଖାଇବ।
ବହି ବିକିକିରି ଗଞ୍ଜେଇ ଖାଇବ? କାଇଁ, ଆପଣଙ୍କ ଘରେ କି ଗଞ୍ଜେଇ ଟାଣନ୍ତି ବୋଧେ?
ଗଞ୍ଜେଇ ଟାଣନ୍ତି ନାହିଁ, ଗାଁ ଟୋକାଙ୍କ ସାଙ୍ଗରେ ମିଶି ଚଲେଇବ ତାର ସେ। ଆଉ ମୁଁ ତ ସିକ୍ୟୁରିଟି ଆସିଲି, ଆଡ଼େ ରହିଲି। ମୁଁ ମୋର ଓଭର ଡ୍ୟୁଟି କଲି, ସେ ତାର ଓଭର ଡ୍ୟୁଟି କଲା, ଆଉ କଣ?
ଓଭର ଡ୍ୟୁଟି ମାନେ?
ମୁଁ କହିବି କ'ଣ ଓଭର ଡ୍ୟୁଟି?
କହୁନୁ, କହ।
କହିବି?
କହ।
ବୁଢ଼ାର ଦୋଷ ପ୍ରବଳ।
ହେଁ?
ମାନେ?
ମାନେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିବ, ଆସିକି ଆମ ଗାଁରେ ଯେତେ ସବୁ ମାନେ ସ୍ତ୍ରୀ ଲୋକ ଦେଖିବ, ଯାହାର ସ୍ୱାମୀ ମରିଯାଇଛି, ଯାହାର ମାନେ ଘରେ କେହି ପିଲା ଛୁଆ ରହୁନାହାନ୍ତି, ମିଛରେ ତାଙ୍କ ସାଙ୍ଗେ ଖାଲି ଗପିକି ଖାଲି ବୁଢ଼ା ଲାଇନ୍ ମାରିବ। ବାପା ହେଲେ ବରଂ ମୁଁ ବାଇକ୍ ଚୋରି କରୁଛି।
ଆରେ ଶୁଣ, ଶୁଣ।
କ'ଣ ଶୁଣ?
ମୁଁ ତାଙ୍କୁ ବୁଝାଏ।
ହଁ, ତୁ ଏତେ ବୁଝା ନା, ତୁ ଗୋଟେ ବାବା ଗୋଟେ ଆଉ ବୁଝାଉଛି।
ତୁ ତା କରୁଛି, ମତେ ସମ୍ମାନ ଦଉନି। ଏମିତିଆ ପୁଅ ମତେ ସମ୍ମାନ ଦଉନି।
ହଁ, ତୁ ଗୋଟେ ଏମିତିଆ ବାପ, ମୋ ଯୋଗୁ ତତେ ସବୁ ଜାଣିଛନ୍ତି ଆଜ୍ଞା।
କେମିତି ଜାଣିଲେ କହିଲେ?
କେମିତି ଜାଣିଲେ?
କେମିତି ଜାଣିଲେ?
କେମିତି ଜାଣିଲେ?
କେମିତି ଜାଣିଲେ?
ବୁଢ଼ାକୁ କେହି ଚିହ୍ନି ନାହାନ୍ତି।
କେମିତି?
ଆମ ଗାଁରେ ଲୋକ ଏତେ ଇଞ୍ଜିନିୟର, ଏତେ ଓଭରସିୟର, ଏତେ ବଡ଼ ବଡ଼ ଲୋକ କିଛି ଚିହ୍ନି ନାହାନ୍ତି। ଯାହାର ବାହାଘର, ଆରେ ବାପା, ତମର କୋଉ ସାହିରେ ବାହାଘର? ପାଣୁଆ ଘର ସାହିରେ। ମୋ ନାଁରେ ଫେମସ୍।
ପାଣୁଆ ଘର ନା ପାଣୁଆ ଚୋର?
ପାଣୁଆ ଚୋର ସାହିରେ, ଏଇ ଏକା କଥା ଆଉ କଣ।
ଆଚ୍ଛା।
କଣ କରିବ?
ଆଉ ସେମିତି ବୁଢ଼ାକୁ କେହି ଜାଣିନାହାନ୍ତି। ଆଚ୍ଛା, ଏଇଟା ପାଣୁଆ ବାବୁଙ୍କ ଘର କି? ଆଜ୍ଞା।
ଆଚ୍ଛା, ଆପଣଙ୍କ ପୁଅ ଜଣେ ଚୋର, ଆପଣଙ୍କୁ ଖୁସି ଲାଗେ?
ଖୁସି କେମିତି ଲାଗିବ? ସମସ୍ତେ ଯେତେବେଳେ ଗାଳି ଦେବେ।
କାଇଁ କାନ୍ଦୁଛ? ଖାଲି ମିଛରେ।
ସମସ୍ତେ ଗାଳି ଦେବେ, ତୋ ପୁଅ ଗୋଟେ ଚୋର। ମୁଁ ମୁହଁ ନୁଚେଇ ନୁଚେଇ ଗାମୁଛା ପକେଇ ପକେଇ ଘରକୁ ଯାଏ। ଆସିବି ବ୍ୟାଙ୍କକୁ, ରାତିରେ ଯିବି, ରାତିରେ ଯିବି, ପୁଣି ଭୋରୁ ଆସିବି।
ମାନେ ଅନ୍ଧାର ଅନ୍ଧାର ବେଳେ ଆସିବେ।
ଅନ୍ଧାର ଅନ୍ଧାର ବି ଆସିବି।
ଆଚ୍ଛା, ମାନେ ଯୋଉ ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି ଆପଣଙ୍କ ପୁଅ, ଆପଣ ଯଦି ସେଇ ପ୍ରଶ୍ନର ଉତ୍ତର ଦେବେ, ତାହେଲେ ଆପଣ ଅନେକ କିଛି ଉପକାର ପୁରସ୍କାର ଏଠୁ ପାଇବେ।
ହଁ, କୁହନ୍ତୁ। କୁହନ୍ତୁ।
ପ୍ରଶ୍ନଟି ହେଲା, କେଉଁ ବାଇକ୍ ଅଧିକ ମାର୍କେଟରେ ପ୍ରଚଳିତ? ଅପସନ୍ସ ହେଲା ପଲସର, ସିବିଜେଡ୍, ୟୁନିକର୍ନ, ଆକ୍ଟିଭା।
ମୁଁ ଶୁଣିନି, ଏ ଲୁନାର ଲାଷ୍ଟ ବୁଢ଼ା ଜାଣିନି କିଛି।
ହଁ, ଲୁନା।
କ'ଣ କହୁନ, ସେ ପଚାରୁଛନ୍ତି।
ପଲସର।
ପଲସର।
ଏକଦମ ଭୁଲ ଉତ୍ତର ଦେଇଛନ୍ତି ଆପଣ। ଠିକ ଉତ୍ତର ହେଉଛି ଆକ୍ଟିଭା।
ମୁଁ କହି ପକେଇବି କି ତ କହିଲନି।
ଆରେ, ତୁ ସବୁବେଳେ ସେଇ ଗାଡ଼ି ଗୁଡ଼ା ଆଣୁଥିଲୁ, ମୁଁ କଣ ଜାଣିବି? ଲୋକ ବେଶୀ
ଆଣୁଥିଲୁ।
ମଉସା, ଆପଣ କୋଉ ଗାଡ଼ି ଚଲାଉଛନ୍ତି ଏବେ ବି? ଲୁନା?
ନାଇଁ, ମୋଟର ସାଇକେଲ ଚଲାଉଛି।
ଛେନା ସାଇକେଲ ଚଲ, ମୋଟର ସାଇକେଲ ଚଲାଉଛି। ମୁଁ ତା ବୁନିଆଦିରେ ଗାଡ଼ି ଚଲେଇ ପାରିଥାନ୍ତା?
କାଇଁ?
ଆଉ?
ମୁଁ ଚୋରି କରି ଆଣି ଦେଲାରୁ ନା ଆଉ।
କଣ ଲାଭ ହେଲା? ମୁଁ ସେ ଗାଡ଼ି ଚଲେଇକିରି ଆସିବି, ଡରି ଡରି ମୁଁ ଆସିବି। ଥରେ ଗାଡ଼ି ଧରି ଆସୁଛି, ପୋଲିସ ଆଗରେ।
ମାନେ ସେଇ ଚୋରି ଗାଡ଼ି ଚଲେଇକି?
ଚୋରି ଗାଡ଼ି ଚଲେଇକିରି ଆସୁଛି। ଦେଖିଲା ବେଳକୁ ପୋଲିସ ଗାଡ଼ି ମୋ ପଛରେ।
ଆରେ ଆରେ, କ'ଣ କଲେ?
ମୁଁ ତାକୁ ରଖିଦେଇକିରି ଗୋଟେ ଗଳିରେ ଡିଆଁ ମାରିଛି। ଆଉ ତାପରେ ପୋଲିସ ଯାଇସାରିଲା, ଲୁଚି ଲୁଚିକିରି ପୁଣି ଆସିକିରି ଗାଡ଼ି ଆଣିକିରି ଆସିଲି।
ଆଣିଥାନ୍ତେ ଯଦି ଗାଡ଼ି ନ ଆଣିଥାନ୍ତ।
ସେଥିପାଇଁ ମୁଁ କହିବୁ ତା ପାଇଁ ଲକେଟ୍ ଫକେଟ୍ କଲି, ତାରିଣୀ ଲକେଟ୍, ଜଗନ୍ନାଥ ଲକେଟ୍, ସାଇବାବା ଲକେଟ୍, ସବୁ ଲକେଟ୍ କଲି। ସିଏ ସେ ଲକେଟ୍ ଆଉ ପିନ୍ଧୁନାହିଁ, ସବୁ ଫୋପାଡ଼ି ଦେଇ ଦେଖୁନା କ'ଣ ପିନ୍ଧିଛି।
ଏ ରୁହ।
ଦେଖ ଦେଖ ଦେଖ।
ବାପା, ବାପା, ରୁହ ଟିକେ।
ଦେଖ। ଦେଖ କ'ଣ ପିନ୍ଧିଛି।
ଏ ଭଗବାନ।
ଦେଖ। ଦେଖୁଛ, ଏଇଆକୁ ପିନ୍ଧିକିରି ସବୁ ଗାଡ଼ି ଚୋରେଇକିରି ଆଣି ଘରେ ପୁରଉଛି।
ଠିକ ଅଛି, ଠିକ ଅଛି।
ଦେଖୁଛ?
ଠିକ ଅଛି, ବଢିଆ ହେଇଛି।
ଦେଖୁଛ, ଦେଖ ଦେଖ। ଇଜ୍ଜତ ଗଲା। ଆମେ ଏଡ ଇଜ୍ଜତ ଗଲା, ଇଜ୍ଜତ ଗଲା, ଇଜ୍ଜତ ଗଲା।
ଆରେ, ଏପର୍ଯ୍ୟନ୍ତ ଏ କାଇଁ ମାଡ଼ଗୋଳ ହଉଛ? କାଇଁ ମାଡ଼ଗୋଳ ହଉଛ? କାଇଁ ମାଡ଼ଗୋଳ କାଇଁ ହଉଛ? ରୁହ, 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 ରୁହ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବାପ ବାପ ପୁଅଙ୍କ ଭିତରେ ଦେଖନ୍ତୁ କିଭଳି ଭାବରେ ଝଗଡ଼ା ଚାଲିଛି।
ଅନ୍ତୁରି ପାଉଁଶରେ
ଗାଡ଼ି ଜୋର ଚଲେଇବା ଆଉ ଗାଡ଼ି ଜୋରସୋର ଚୋରି କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ ପ୍ରାଣବନ୍ଧୁ ଜେନା। ପାଣୁବାବୁ, ଆପଣ ଜଣେ ଏତେ ବଡ଼ ଚୋର, ଆପଣ କୋଉ ଗାଡ଼ି ଚଢ଼ନ୍ତି?
ୟା ମା।
କି ଗାଡ଼ି?
ୟା ମା।
ଓ, ୟାମା।
ଆପଣ କ'ଣ ଭାବିଲେ?
ନାଇଁ, ମୁଁ ବୁଝିପାରିଲି। ମୁଁ କହିଲି ଆ ମା ମାନେ କ'ଣ, ମୁଁ ଜାଣିପାରିଲି।
ଗାଡ଼ି ନା ୟା ମା, କା ମା, ତା ମା।
ଆଚ୍ଛା।
ଆପଣଙ୍କର ଗାଡ଼ି ଉପରେ ନଲେଜ କିଛି ନାହିଁ ବୋଧେ।
ନାଇଁ, ମୁଁ ତ ଏଠିକି
ଆପଣ ସୁଟିଂ ଲୋକ, ପର ଗାଡ଼ିରେ ଆଇଲେ ଆପଣ କୋଉଠି ଜାଣିବେ?
ଷ୍ଟୁଡିଓରୁ ଆମର ଗୁରୁବାବୁ ଗାଡ଼ି ପଠାଉଛନ୍ତି, ମୁଁ ସେଥିରେ ବସିକିରି ଆଉଛି, ପୁଣି ଯାଇ ଘରେ ସେଥିରେ ଓହ୍ଲେଇବି। ବର୍ତ୍ତମାନ ଶେଷ ତଥା ତୃତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଚ୍ଛା, ଆପଣ ଯୋଉ ରାଉଣ୍ଡ କହୁଛନ୍ତି, ମତେ ଲାଗୁଛି ଆପଣ ଗୁଳି ମାରୁଛନ୍ତି।
ନାଇଁ, ରାଉଣ୍ଡ ମାନେ ତିନୋଟି ସ୍ତର, ଏଇଟା ହେଉଛି ଶେଷ ସ୍ତର।
ଶେଷ ରାଉଣ୍ଡ।
ଶେଷ ପର୍ଯ୍ୟାୟର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଆପଣଙ୍କୁ ପ୍ରଶ୍ନ ପଚାରିବେ ଜଣେ ନାଇଁ।
ବାଇକ୍ ବାଲା। ଚୋର।
ଆପଣଙ୍କୁ ପ୍ରଶ୍ନ ପଚାରିବେ ଜଣେ ଅତିଥି।
ଅତିଥି, ଆଚ୍ଛା।
ଯେଉଁ ଅତିଥି ତିନି ଜଣଙ୍କର ଫଟୋ ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆପଣ ସେମାନଙ୍କର ଫଟୋ ଦେଖିବେ, ସେମାନଙ୍କ ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ତାଙ୍କ ଭିତରୁ ଆପଣ ଯାହାକୁ ନିର୍ବାଚନ କରିବେ, ସେ ବ୍ୟକ୍ତି ଆସିକିରି ଏଠାରେ ବସିକିରି ଆପଣଙ୍କୁ ପ୍ରଶ୍ନଟିଏ ପଚାରିବେ। ଯଦି ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାହେଲେ ଆପଣ ଢେର ସାରା ଇନାମ ଜିତୁଛନ୍ତି। ବର୍ତ୍ତମାନ କମ୍ପ୍ୟୁଟର ମହାଶୟ, ଚୋର ପାଣୁବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ ଗୁଡ଼ିକ। ଦେଖନ୍ତୁ ଏଇ ଫଟୋ। ଆଙ୍କ ନାଁ ହେଲା ନିରୁପମା ମାନୁ।
ନିରୁପମା ମାନୁ। ମାନୁ ଗୋଟେ ଟାଇଟେଲ।
ମାନୁ ତାଙ୍କର ଟାଇଟେଲ କି କ'ଣ ମୁଁ ଜାଣିନି।
ନାଁ ରହିଲା ନିରୁପମା ବାଇକ୍।
ସେ ଯାହା ବି ନାଁ ରଖିଛନ୍ତି, ତାଙ୍କର ନିଜସ୍ୱ ଗୋଟେ ସୋରୁମ୍ ଅଛି ଓଡ଼ିଶାରେ।
ହଁ।
ହଁ, ବାଇକ୍ ସୋରୁମ୍ ଅଛି, ଦି ଲକି ସନ୍ତୋଷୀ ମା ସୋରୁମ୍। ଆନ୍ଧ୍ରରେ ବି ଗୋଟେ ସୋରୁମ୍ ଅଛି ତାଙ୍କର। ଯଦି କହିବେ, ଆମେ ତାଙ୍କୁ ଡାକିବା।
ଏ ଝିଅଟା ତାର ଏତେ ସୋରୁମ୍?
ତାଙ୍କ ବାପାଙ୍କର ଥିବ, ସେ ବିଷୟରେ ଆମେ ଜାଣିବା କି ଦରକାର ନାହିଁ। ଆପଣ ଆଙ୍କୁ ଚଏସ୍ କରିବେ କି ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ?
ଟିକେ ତାଙ୍କ ଫୋନ୍ ନମ୍ବର ମିଳିପାରିବ କେମିତି କ'ଣ?
ଡାଇରେକ୍ଟ ଆସିବେ, କଥା ହେବେ, ଆଉ ଫୋନ୍ ନମ୍ବର କ'ଣ ଦରକାର?
ଛାଡ଼, ଆଉ କ'ଣ ଦେଖାଅ, ଦେଖାଅ, ଦେଖିବା।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଏ ହେଲା ପରବର୍ତ୍ତୀ ଫଟୋ। ଆଙ୍କ ନାଁ ହେଉଛି ନାରାୟଣ ସାହୁ।
ନାରାୟଣ।
ନାରାୟଣ ମାନେ
ନିଜେ ଯମ ଭଳିଆ ଦେଖାଯାଉଛି।
ଠାକୁରଙ୍କ ନାଁ। ଇଏ ବହୁତ ବାଇକ୍ ଚଢ଼ନ୍ତି ଏବଂ ଆକ୍ସିଡେଣ୍ଟ କରନ୍ତି, କିନ୍ତୁ ନିଜର କିଛି ହୁଏନି।
ଆଁ?
ଏଭଳି ଜଣେ ବିଖ୍ୟାତ।
ମାନେ ଦ୍ରୁତଗାମୀ ମହାବିପତ୍ତି, ଜାଣିକି ବି ଚଲାଉଛି।
ଜାଣିକିରି ବି ଚଲାନ୍ତି।
କିନ୍ତୁ ଆ ମୁହଁ ଦେଖାଯାଉଛି ଗାଡ଼ିର ଯୋଉ ହେଡଲାଇଟ୍ ଭଳିଆ।
ସବୁବେଳେ ଚଷମା ପିନ୍ଧନ୍ତି। ଚଷମା ଖୋଲିଦେଲେ ଆପଣ ତାଙ୍କ ଆଖି ଦେଖିପାରିବେନି, ଗୋଟେ ଆଖି ତାଙ୍କର କଣା।
ଆଚ୍ଛା, ଡାକିବା ଆବଶ୍ୟକ ନାହିଁ, ଏକା ଆଖି ମୁଁ ଦେଖିପାରିବିନି।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଫଟୋ। ଆଙ୍କ ନାଁ ହେଉଛି ମେନକା ଯମୁନା।
ବୋପାଲୋ ଭାଇ!
ଇଏ ସ୍କୁଟି ଖୁବ୍ ଜୋର ଚଲାନ୍ତି।
ଇଏ ତ ନିଜେ ଗୋଟା ସ୍କୁଟି ଆଉ।
ଆଉ ବାଇକ୍ ବି ଚଢ଼ନ୍ତି ଝିଅ ହେଇକି।
ଆଏ, କି ଗାଡ଼ି ମ ଗାଡ଼ି ଖଣ୍ଡେ ଦେଖେଇ।
ଡାକିବା, ଡାକିବା, ଆଙ୍କୁ ଡାକିବା।
ଆକୁ ଆଉ ଗୋଟେ ଅପରିଷ୍କାର ଟିକେ ହେଇଛି, ଟିକେ ଡ୍ରେସଟା ଭଲ ନାହିଁ, ଟିକେ ପିନ୍ଧି ପାରିଲିନି ଟିକେ।
ଠିକ୍ ଅଛି, ତାହେଲେ ସେଇ ପୁଅ ପିଲାଙ୍କୁ ମୁଁ ଡାକି ଦଉଛି।
ନା, ତାକୁ ଡାକନି। ସେ ଯୋଉ ଅନେଇ ଯାଉନୁ ଅନେଇଛି।
ତାହେଲେ କାହାକୁ ଡାକିବା? ନିରୁପମା ମାନୁ?
ହଁ, ତାଙ୍କୁ ଡାକନ୍ତୁ।
ସୋରୁମ୍ ମାଲିକାଣୀ ନିରୁପମା ମାନୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଅତିଥି ହିସାବରେ ସେ ଆସିବେ ଏବଂ ପ୍ରଶ୍ନ ପଚାରିବେ ପାଣୁବାବୁଙ୍କୁ। ଆପଣ କମ୍ ବୟସରେ ଜଣେ ବଡ଼ ବିଜନେସ୍
ଏମିତି କ'ଣ ହଉଛନ୍ତି?
ସିଏ ତାଙ୍କର ପ୍ରକୃତି ସେଇଭଳିଆ, ସେ ଟିକେ ଖାଲି ଛାଟିପିଟି ହେବେ। କିନ୍ତୁ ଆପଣ ବହୁତ ବଡ଼ ବିଜନେସମ୍ୟାନ୍। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି, ସେ ହେଉଛନ୍ତି ପ୍ରାଣବନ୍ଧୁ ଜେନା, ଯିଏ ବାଇକ୍ ଚୋରି କରିକିରି ପ୍ରସିଦ୍ଧତା ଲାଭ କରିଛନ୍ତି। ବାଇକ୍ ଚୋର, ବହୁତ ବଡ଼ ବାଇକ୍ ଚୋର ହିସାବରେ।
ଦେଖନ୍ତୁ, ଚୋର ଗାଡ଼ି ବାଛିବ ନମ୍ବର ୱାନ୍, ନମ୍ବର ୱାନ୍ ଗାଡ଼ି ବାଛିଛି। ପଚାରନ୍ତୁ ମ୍ୟାଡ଼ାମଙ୍କୁ ପଚାରି।
ଠିକ୍ ଅଛି ମ୍ୟାଡ଼ାମ, ବର୍ତ୍ତମାନ ପ୍ରଶ୍ନ ପଚାରନ୍ତୁ ଆପଣ।
ଓକେ, ଠିକ୍ ଅଛି। ନବକଳେବର କେବେ ହୁଏ? ଶ୍ରାବଣ, ଯୋଡ଼ା ଆଷାଢ଼, ପୂର୍ଣ୍ଣିମା, ଅମାବାସ୍ୟା।
ନବକଳେବର ତ ମୋର 2 ଦିନ କି ଥରେ।
ମାନେ?
ମାନେ ମୁଁ ଯୋଉ ଗାଡ଼ି ଚୋରି
ଚୋର ମାନେ ଆଉ ଜାଣିନାହାନ୍ତି କ'ଣ ମାନେ?
ମ୍ୟାଡ଼ାମ, ଟିକେ ରୁହନ୍ତୁ। ଏଇ ସବୁ ହଉଛି ଝିଅମାନଙ୍କର ବାଜ୍ୟ ଗୁଣ। ଟିକେ କହିଲେ ସେ ସାଙ୍ଗେ ସାଙ୍ଗେ କହୁଣି ଯାଇ ଗିଳିବେ।
ଆପଣ ବୁଝିପାରୁନାହାନ୍ତି, ଆପଣ କାହା ସାମ୍ନାରେ ବସିଛନ୍ତି।
ରୁହନ୍ତୁ, ମୁଁ ଆଗେ କହିସାରେ। ନବକଳେବର ମୋର 2 ଦିନ କି ଥରେ। କେମିତି କହିବି? ଗୋଟେ ବାଇକ୍ ନେଇକି ଆଇଲି, ତା ଗଡ଼ିଆରେ ପକେଇଲି, ତାପର ଗୋଟେ ରଙ୍ଗ ଦେଲି, ହେଲା ନା ନାଇଁ ନବକଳେବର?
ଏଇମାନଙ୍କ ପାଇଁ ମୋର କେବଳ ଜିରୋ ହୋଣ୍ଡା ସୋରୁମଟେ ଗୋଟେ ପୁରା ସିଲ୍ ହେଇକି ପଡ଼ିଛି ଏପର୍ଯ୍ୟନ୍ତ ବି। 10 କୋଟି ଟଙ୍କାର ମାନେ କିଛି ବି ଉଠେଇ ପାରିଲିନି।
କ'ଣ ଆମ ପାଇଁ?
ଆଉ ଏମାନଙ୍କ ପାଇଁ ଆଉ କ'ଣ? ଏମାନେ ସବୁ ଜିରୋ ହୋଣ୍ଡା ସବୁବେଳେ ଏଇ ଚୋରମାନେ ସବୁ ଏଇଗୁଡ଼ା ସବୁ କିଣିଲେ, ଚୋରି କଲେ, ସବୁ କଲେ। ତାଙ୍କମାନଙ୍କ ପାଇଁ ଆଉ ମୋ ସବୁ ସୋରୁମରେ ସିନା ବିକ୍ରି ହେଲେ।
ସେ ଗାଡ଼ିଟା ଯେହେତୁ ପ୍ରବଳ ମାତ୍ରାରେ ଚୋରି ହେଲା, ସେଥିପାଇଁ ସେ ଗାଡ଼ି ବିକ୍ରି ହେଲାନି ଆଉ କ'ଣ?
ଆଉ କ'ଣ କରିବି?
ତାମାନେ କ'ଣ ଆମ ସେଥିପାଇଁ ମାନେ ଦାୟୀ? ବେକାର କଥା ଆପଣ।
ଠିକ ଅଛି, ସେ କଥା ନୁହଁ। ମ୍ୟାଡ଼ାମ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ଆପଣ ଦେଇପାରୁଛନ୍ତି କି ନାହିଁ?
ଉତ୍ତର କ'ଣ? ସେଥିରେ କ'ଣ ଉତ୍ତର ଅଛି ମ୍ୟାଡ଼ାମ? ଗୋଟା ବର୍ତ୍ତମାନ ବହି ଖୋଲିଦେଲେ ମତେ ଏଠି ମୋ ଇଜ୍ଜତ ନେଇଗଲେ ଏଠି।
କିଛି କହିପାରିବେନି। What do you mean? କେତେ ଅଭଦ୍ର ଏ ଲୋକ।
What is your the lablastic? What is your inform? You are the bike company.
What?
You are number one thief.
ଶୁଣନ୍ତୁ, ଏଠି
You are a ଚୋରଣୀ।
You are cheater.
ଦେଖନ୍ତୁ, ଦେଖନ୍ତୁ।
You are a ଚୋରଣୀ। First I said that you tell me.
ଦେଖ।
Please you silence.
ଦେଖନ୍ତୁ, ଦେଖନ୍ତୁ, ଏଇଟା ଯୁକ୍ତି କରିବା ଜାଗା ନୁହଁ।
ଅଭଦ୍ର, ଆମେ ଅଭଦ୍ର ଆଜ୍ଞା, ଟିକେ ଶୁଣନ୍ତୁ।
ଚୋରକୁ ଆଣିକି ମାନେ
ଏମାନେ ଆମଠୁ ବଡ ବଡ ଗାଡିର ଇଞ୍ଜିନ କିଣନ୍ତି। ମୁଁ ଖୋଲା କଥା କହୁଛି। ଏମାନେ ନମ୍ବର ୱାନ୍ ଚୋର।
ଆପଣ ଚୋର ବୋଲିକି ସେ ସବୁ ବିକ୍ରି କରନ୍ତି।
ଆପଣ ମାନଙ୍କ ପାଇଁ ଆମେ ଚୋର। ଆପଣ ମାନେ ଆମକୁ ପଇସା ଦେଲେ ଆମେ ସବୁ ଗାଡି ଇଞ୍ଜିନ ଚୋରି କରନି।
ଲାଜ ଲାଗୁନି?
You are In our India.
ଚୋର, ଚୋର, ଚୋର। Cheater.
You are a cheater. You are a You are a ଚୋରଣୀ।
ଦେଖନ୍ତୁ, ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଥିରେ ଉତ୍ତ୍ୟକ୍ତ ହେବାର କିଛି ନାହିଁ। କିଛି ଉତ୍ତ୍ୟକ୍ତ ହେବାର ନାହିଁ। ଆପଣ ଏ ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି କି?
What is your the fantastic?
ଯଦି ଉତ୍ତର ଦେଇପାରୁଛନ୍ତି ଉତ୍ତର ଦିଅନ୍ତୁ, ନହେଲେ ନାହିଁ କଥା ମ୍ୟାଟର ଏଇଠି କ୍ଲୋଜ କରିଦେବା।
Yes, close the matter.
ଆଗକୁ ଯିବାର ଦରକାର ନାହିଁ।
ଆଙ୍କୁ କିଛି ଆସିବନି।
ଠିକ ଅଛି।
Further, you know the jacking in the place. Bye, goodbye. I said that it's KBC.
Idiot, idiot.
You silence the third class lady. Here the program name KBC, not KBC. It's the ki bajya chair.
ହଁ।